ଏଭରେଷ୍ଟ ବାଟାଲିୟନକୁ ବଡ଼ ସଫଳତା ମିଳିଛି। ନୂଆପଡ଼ା ଜିଲ୍ଲାରେ ଠାବ ହୋଇଛି ମାଓ କ୍ୟାମ୍ପ। ୱେଡେନ୍ ବ୍ଲକ ଭୈସାଦାନୀ ଗ୍ରାମ ପଞ୍ଚାୟତ ପର୍ବତାଞ୍ଚଳ ପାଟଦରା ଭଇଁସମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲରେ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଛି। କିଛି ମାସ ବ୍ୟବଧାନରେ ପୁଣି ନୂଆପଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ହୋଇଛି। ୱେଡେନ୍ ବ୍ଲକ ଭୈସାଦାନୀ ସିଆର୍ପିଏଫ୍ର 216 ବାଟାଲିୟନ କମାଣ୍ଡାଣ୍ଟ ଓଷା ସିଂଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। କୋର୍ଟେଟିକ୍ସ ତାର, 33 ଗୋଟି ବିଦ୍ୟୁତ୍ ଡେଟୋନେଟର, ଗୋଟିଏ ପିସ୍ତଲ, 5ଟି ରାଇଫଲ, 3ଟି ରାଇଫଲ ବ୍ୟାରେଲ, ଅନ୍ୟ ରନ୍ଧା ସାମଗ୍ରୀ, ମାଓ ସାହିତ୍ୟ, 17ଟି ସିଡି ଓ ଡିଭିଡି, ଗୋଟିଏ 12 volt battery charger, battery container, ବିଦ୍ୟୁତ୍ ଭୋଲ୍ଟାମିଟର ସହିତ କଟକ, ଭୁବନେଶ୍ୱର, ପୁରୀ ଏବଂ ଆନ୍ଧ୍ରପ୍ରଦେଶର ରାଜନୈତିକ ମାନଚିତ୍ର ବି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ରଣା। ଗଣେଶ, ବର୍ତ୍ତମାନ ଆପଣଙ୍କର ଅପଡେଟ୍ କ'ଣ ରହିବ ଯେ ବର୍ତ୍ତମାନ ଏକ ମାଓ ସଂଗଠନ, ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଛି, ବର୍ତ୍ତମାନ ଅପଡେଟ୍ ଆପଣଙ୍କର କ'ଣ ରହିଛି?
ହଁ ବିଶ୍ୱଜିତ, ଦେଖନ୍ତୁ, ଯୋଉ ସିଆରପିଏଫ 216 ବାଟାଲିୟନକୁ ବଡ ସଫଳତା ମିଳିଛି। ଯୋଉ ନୂଆପଡା ଜିଲ୍ଲାର ଯୋଉ ପାଟଧରା ଜଙ୍ଗଲ ଅଛି, ସେଠାରେ ଅନେକ ଥର ଯୋଉ କି ମାଓ କ୍ୟାମ୍ପ ଜବତ କରିବାରେ ସିଆରପିଏଫ ଯବାନ ମାନେ ସଫଳ ହୋଇଛନ୍ତି। ପୁଣି ଥରେ କିଛି ଦିନର ଯୋଉ ନିଷ୍କ୍ରିୟ ବ୍ୟବଧାନ ପରେ ଆଜି ପୁଣି ଥରେ ମାଓ କ୍ୟାମ୍ପ ଠାବ ହୋଇଛି। କେବଳ ମାଓ କ୍ୟାମ୍ପ ଠାବ ନାହିଁ, ସେଥିରୁ ଅନେକ ପ୍ରକାର ଯୋଉ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଯାହାକି ଯୋଉ ନୂଆପଡା ଜିଲ୍ଲାର ଯୋଉ ବୋଡେନ ବ୍ଲକ ଭୈସାଦାନୀ ଗ୍ରାମ ପଞ୍ଚାୟତର ଯୋଉ ପାର୍ବତ୍ୟାଞ୍ଚଳର ଯୋଉ ଅଛି ପାଟଦରା ଜଙ୍ଗଲ ଏବଂ ଭଇଁସିମୁଣ୍ଡି ଜଙ୍ଗଲ ନିକଟସ୍ଥରେ ଏକ ମାଓ କ୍ୟାମ୍ପ ଠାବ ଥିବା, ମାଓ କ୍ୟାମ୍ପ ଥିବା କୌଣସି ଖବର ସୂତ୍ର ପାଇ, ଯୋଉ ଭସାଦାନୀରେ ସିଆରପିଏଫ 216 ଯୋଉ ବାଟାଲିୟନ କ୍ୟାମ୍ପ ଅଛି, କୌଣସି ସୂତ୍ରରୁ ଖବର ପାଇ ସେଇ ସିଆରପିଏଫ 2016 ବାଟାଲିୟନ କ୍ୟାମ୍ପର କମାଣ୍ଡାଣ୍ଟ ଯୋଉ ଉଷା ସିଂଙ୍କ ତତ୍ତ୍ୱାବଧାନରେ କମାଣ୍ଡାଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ସେଠାରେ ଜୋରଦାର କମ୍ବିଂ ଅପରେସନ କରାଯାଇଥିଲା। ଏବଂ ଯେତେବେଳେ କମ୍ବିଂ ଅପରେସନ ଜୋରଦାର ହୋଇଥିଲା, ସେତେବେଳେ ମାଓବାଦୀ ମାନେ ଛତ୍ରଭଙ୍ଗ କରି ପଳାଇଥିଲେ ଏବଂ ମାଓ କ୍ୟାମ୍ପ ଠାବ କରାଯାଇଥିଲା ଏବଂ ସେଠାରେ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଥିଲା। ଏହି ଭଇଁସାଦାନୀ ଏବଂ ଯୋଉ ଭଇଁସିମୁଣ୍ଡି ଅଞ୍ଚଳ କଥା ମୁଁ ଆପଣଙ୍କୁ କହୁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଲାଲଗଡ଼ ପରେ ଭାବେ ନୂଆପଡା ଜିଲ୍ଲାର ପରିଚିତ ଅଟେ। ସେଠାରେ ଗୋଟେ ଠିକ ତାର କିଛି ଦୂରରେ ଭଇଁସାଦାନୀ ଗୋଟେ ମାଓ ଯୋଉ ଭସାଦାନୀ ପାଖରେ ଗୋଟେ ସିଆରପିଏଫ 2016 ବାଟାଲିୟନ କ୍ୟାମ୍ପ ଅଛି। ସେଠାରେ ସବୁବେଳେ ଜିଲ୍ଲାର ସୁରକ୍ଷା ଏବଂ ଅନ୍ୟାନ୍ୟ ଗତିବିଧିକୁ ନେଇ ସବୁବେଳେ ମାଓ କ୍ୟାମ୍ପର ମାଓ ମାନଙ୍କର ଗତିବିଧିକୁ ନେଇ ସେଠାରେ ସିଆରପିଏଫ କ୍ୟାମ୍ପ ରଖାଯାଇଛି। ତାହାକୁ ନେଇ କିଛି ଦିନ ହେବ ଯୋଉ ସେଇ ଅଞ୍ଚଳରେ ମାଓ କ୍ୟାମ୍ପ ମାଓ ମାନଙ୍କର ଗତିବିଧିର କିଛି ନିଷ୍କ୍ରିୟ ଥିଲା, କିଛି ସୁରାକ ପାଇ ମିଳୁନଥିଲା। କିନ୍ତୁ ଆଜି ପୁଣି ଥରେ ଯୋଉ କଥା ମୁଁ କହୁଛି ଆପଣଙ୍କୁ, ଯୋଉ 2016 ଯୋଉ ସିଆରପିଏଫ ବାଟାଲିୟନ ମାନେ ମାଓ କ୍ୟାମ୍ପ ଠାବ କରିବାକୁ ଏବଂ ଯୋଉ ମାଓ ସାମଗ୍ରୀ ଜବତ କରିବାରେ ସଫଳତା ହୋଇଛନ୍ତି। ଯୋଉ ମାଓ କ୍ୟାମ୍ପରେ ଠାବ କରିଛନ୍ତି, ସେଠାରେ ଯୋଉ କୋଟେନର ତାର ଅଛି, 33 ଗୋଟି ବିଦ୍ୟୁତ ଜେନେରେଟର ଅଛି, ଏକ ଗୋଟି ପିସ୍ତଲ ଅଛି ଏବଂ 5ଟି ରାଇଫଲ ଅଛି ଏବଂ 3ଟି ରାଇଫଲ ବ୍ରେଲ ଅଛି ଏବଂ ରନ୍ଧା ସାମଗ୍ରୀ ସହ ମାଓ ସାହିତ୍ୟ ଏବଂ 17 ଗୋଟି ସିଡି ଏବଂ ଭିଡିଓ ଅଛି ଏବଂ ଗୋଟିଏ 12 ଭୋଲ୍ଟର ବ୍ୟାଟେରୀ ମଧ୍ୟ ଅଛି, ଚାର୍ଜର, ବ୍ୟାଟେରୀ କଣ୍ଟେନର ଅଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, ନୂଆପଡା ଜିଲ୍ଲା ଗୋଟେ ସୀମାନ୍ତ ଅଞ୍ଚଳରେ ତାଙ୍କ ପାଖରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯୋଉଟା କଟକ, ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ, ପୁରୀର ମାନଚିତ୍ର ମଧ୍ୟ ଦେଖିବାକୁ ସେ ଯୋଉ ତାଙ୍କ ସାମଗ୍ରୀ ଦେଖିବାକୁ ମିଳୁଛି। ବିଶ୍ୱଜିତ,
ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବ ଗଣେଶ, ଯାହା ସାମଗ୍ରୀ ଏଠି ବରାମଦ ହୋଇଛି ଆଉ ସିଆରପିଏଫ ଯବାନମାନେ ନିର୍ଭୀକତାର ସହିତ ଲଢ଼େଇ କରି ସେମାନଙ୍କଠୁ ଏଭଳି ଜବତ କରିଛନ୍ତି। ଏବଂ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଉପାନ୍ତ ଅଞ୍ଚଳରେ ଏଭଳି ବହୁବାର ମାଓ ସାମଗ୍ରୀ ଠାବ ହୋଇଥାଏ, ମାଓ କ୍ୟାମ୍ପକୁ ସେମାନେ ଠାବ କରିଥାନ୍ତି। ଏଭଳି ଘଟଣାକୁ ଯେତେବେଳେ ଲୋକଲୋଚନକୁ ଏଇ ଘଟଣା ଆସେ, ଜନପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସେ। ବର୍ତ୍ତମାନ ଏ ଘଟଣା ଠାବ ପରେ କ'ଣ ଜନପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ ବିଶ୍ୱଜିତ, ଆପଣ ଯୋଉ କଥା କହିଲେ, ଏହି ପାଟଦରା ଯୋଉ ଭଇଁସିମୁଣ୍ଡି ଅଞ୍ଚଳରେ ଏଇଟା ପ୍ରଥମ ଥର ନୁହେଁ, ବର୍ଷକୁ ଅନେକ ଥର ଏଇ ମାଓ କ୍ୟାମ୍ପ ଠାବ ହୁଏ। ସେ ଭଇଁସାଦାନୀ ଯୋଉ ଅଛି ପାଟଦରା ଜଙ୍ଗଲ ଅଛି ଏବଂ ଯୋଉ ଭଇଁସିମୁଣ୍ଡି ଅଛି, ସେଟା ଘଞ୍ଚ ଜଙ୍ଗଲ ଅଟେ। ସେଟାକୁ ସୀମାନ୍ତ ଛତିଶଗଡ଼ ଲାଗିକି ରହିଛି। ସେଠିରେ ମାଓବାଦୀଙ୍କ ଗତିବିଧି ଲାଗି ରହେ। ଅନେକ ବାର ସେଠାକାର ଥିବା ସିଆରପିଏଫ ବାଟାଲିୟନ ମାନେ ସେମାନଙ୍କୁ ମାଓ କ୍ୟାମ୍ପକୁ ଠାବ କରିବାରେ ସଫଳ ହୁଅନ୍ତି। ଆଉ ଆପଣ ଯୋଉ କଥା କହିଲେ, ଜନପ୍ରତିନିଧିର ଯୋଉ ପ୍ରତିକ୍ରିୟା ଆସେ, ସେଠାକାର ଅଞ୍ଚଳ ଅଧିକାଂଶ ଲୋକେ ଆଦିବାସୀ ଜନଜାତିର ଲୋକେ ସେ ଅଞ୍ଚଳରେ ବାସ କରନ୍ତି। ସେମାନଙ୍କର ଯୋଉ ବିକାଶ ଉପରେ ହିଁ ମାନେ ସେମାନେ ଲଢନ୍ତି। ମାଓ ଗତିବିଧିଙ୍କ ଉପରେ କୌଣସି ତାଙ୍କର ଭାବରେ ପ୍ରଭାବ ନ ପଡିବା ଭଳିଆ ସେମାନେ କହନ୍ତି। କିନ୍ତୁ ପୋଲିସର ସବୁବେଳେ ନଜର ଅଛି ସେ ଅଞ୍ଚଳରେ ମାଓବାଦୀ ମାନଙ୍କର ଯଦି ଗତିବିଧି ନୂଆପଡା ଜିଲ୍ଲା ପଟେ ନ ଆସୁ। ସିଆରପିଏଫ କ୍ୟାମ୍ପ ଯୋଉ ଅଛି ଭଇଁସାଦାନୀରେ 2016 ବାଟାଲିୟନ ସିଆରପିଏଫ କ୍ୟାମ୍ପ ଅଛି, ସେମାନେ ମଧ୍ୟ ସବୁବେଳେ ଗତିବିଧି ରଖନ୍ତି। ଲୋକଙ୍କର ସେଠାରେ ଠିକ ସୁବିଧା ଏବଂ ଲୋକଙ୍କର ଭୟ ନ ଘାରିବ ଏବଂ ଯୋଉ କିଛି ମାଓବାଦୀ ମାନେ ନୂଆପଡା ଜିଲ୍ଲାର ଏପଟେ ନ ଆସିବେ ବୋଲି ସବୁବେଳେ ସେ ପାଖରେ ମାଓ କ୍ୟାମ୍ପ ଗୋଟେ ଅଛି ଭଇଁସାଦାନୀରେ ଏବଂ ଯାହାକି ଲୋକ ମଧ୍ୟ ସେଠାରେ ସୁରକ୍ଷିତ ଥିବା ଯାହା ଜଣାପଡେ।
ଅନେକ ଅନେକ ଧନ୍ୟବାଦ ଗଣେଶ। ନୂଆପଡ଼ାରୁ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଗଣେଶ ରାଣା, ଯିଏକି ସୂଚନା ଦେଉଥିଲେ କେଉଁଭଳି ଭାବରେ ମାଓ କ୍ୟାମ୍ପ ଠାବ କରାଯାଇଛି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବିସ୍ତୃତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।